ଦେଖନ୍ତୁ, ଆମର ସ୍ପେଶାଲ ଆଣ୍ଟି କ୍ରାଇମ୍ ୟୁନିଟ୍ deploy ହେବ ରଥଯାତ୍ରାରେ, ଯେଉଁମାନେ କି ସାଦା ପୋଷାକରେ ରହିକି ବିଭିନ୍ନ ଆମର ଯେଉଁ କ୍ରିମିନାଲ ମାନେ ଯେଉଁ ରହୁଛନ୍ତି, ସେମାନଙ୍କ ଉପରେ ନଜର ପକେଇକି ରଖିବେ। ଏମିତି କୌଣସି ଘଟଣା ଆସିଲେ ସେମାନେ ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରିପାରିବେ। ସ୍ନାନ ପୂର୍ଣ୍ଣିମା ପାଇଁ ମାନେ ପ୍ରସ୍ତୁତି ବହୁତ ଜୋରସେ ଚାଲିଛି ଆଣ୍ଡ ପାଖାପାଖି ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେବେ। ଚାରି ଜଣ SP ର୍ୟାଙ୍କର ଅଫିସର ଆସିବେ। ତାର ସାଙ୍ଗରେ ପ୍ରାୟ 450 ଅନ୍ୟ ଅଫିସର ମାନେ ମୁତୟନ ହେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ମୁଖ୍ୟ ରୂପରେ ଆମର ଯେଉଁ ଫୋକସ୍ ରହିବ, ସେଟା ଭିଡ଼ ନିୟନ୍ତ୍ରଣ ଆଉ ରେଗୁଲେସନ୍ ଉପରେ ରହିବ ଆଣ୍ଡ ଟ୍ରାଫିକ୍ ସୁରୁଖୁରୁରେ କେମିତି ଚାଲିବ ସେଇଟା ରହିବ। ଡିଟେଲ୍ ଟ୍ରାଫିକ୍ ମୋବିଲିଟି କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ସବସିକ୍ୱେଣ୍ଟଲି ଜଣାଇଦେବି। ପୁରୀ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୋଲିସକୁ ମିଳିଛି। ଛଅ ଜଣ ହାର୍ଡେନ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ଛଅଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁ ଇଏ ମନ୍ଥସ୍ ଅଫ୍ ହାର୍ଡ଼ୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି ଆଣ୍ଡ ଆଗକୁ ବି ପୁରୀ ପୋଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.